ନମସ୍କାର ସାଙ୍ଗମାନେ, ମୁଁ ଅମାଇରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଆଜିର ରେସିପି ହେଉଛି ନିରାମିଷ ମାଛ ତରକାରୀ। ଏଇଟା ବେସିକାଲି ଯେଉଁମାନେ ଆମିଷ ଖାଉନାହାନ୍ତି, ସବୁବେଳେ ନିରାମିଷ ଖାଉଛନ୍ତି, ସେମାନଙ୍କ ପାଇଁ ବହୁତ ସ୍ୱାଦିଷ୍ଟ ରେସିପି। ତ ୟାର ଭଜା ମଧ୍ୟ ବହୁତ ଟେଷ୍ଟି। ପଖାଳ ସହିତ ଖାଆନ୍ତୁ କିମ୍ବା ଗେଷ୍ଟ ଆସିଲେ ମଧ୍ୟ ଦିଅନ୍ତୁ କରିକି, ବହୁତ ଟେଷ୍ଟି ଆଉ ଶରୀର ପାଇଁ ମଧ୍ୟ ବହୁତ ଉପଯୋଗୀ। ତ ଏଇଟା ହେଉଛି କଦଳୀର ଗୋଟେ ତରକାରୀ, ବହୁତ ହି ଏକଦମ ଆମିଷ ଫ୍ଲେଭର ଆଣିବ। ଆଣ୍ଡ ଏ ରେସିପିଟା ମୁଁ ଆପଣମାନଙ୍କୁ ବତେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଏ ରେସିପିଟି। ତ ପ୍ରଥମେ ମୁଁ ଏଇଠି କଦଳୀ ଗୁଡ଼ାକ ସବୁ ଚୋପା ଛଡ଼େଇକି ଏଇଭଳିଆ କାଟି ନେଇଛି, ଦେଖି ନିଅନ୍ତୁ। ଏମିତି ମାଛ ଯେମିତି ବଡ଼ ବଡ଼ ସାଇଜ୍ର ଆସେ, ତ କଦଳୀକୁ ସେମିତି ଦୁଇ ଫାଳ କରିକି ତାକୁ ଏଇଭଳିଆ କାଟି ନେବେ। ଆପଣ ତ ଦେଖିକି ଜାଣିପାରୁଥିବେ କେଉଁ ଭଳିଆ କଟା ହେଇଥିବ। ତ ସବୁ ଗୁଡ଼ାକ ସେମିତି କାଟି ନେବେ ଏଇଭଳିଆ, ବେଶୀ ପତଲା କରିବେନି, ବେଶୀ ମୋଟା କରିବେନି, ଏଇ ସାଇଜ୍ର। ଆଣ୍ଡ ସେଥିରେ ଏବେ ଟିକେ ଲୁଣ ଦେଇଦେଉଛି। ଆଣ୍ଡ ଲୁଣ ଦେଇସାରିଲା ପରେ ସେଥିରେ ଏବେ ଟିକେ ହଳଦୀ ପକାଇଦେବା। ହଳଦୀ ପକାଇକିନା ସେଥିରେ ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ବେସନକୁ ଦେଇଦେବା। ଯଦି ଆପଣ ଛୋଟ ଚାମଚ ୟୁଜ୍ କରୁଛନ୍ତି, ତାହେଲେ 2 ଚାମଚ ଦେବେ ଆଉ ବଡ଼ ଚାମଚ ହେଲେ ଗୋଟେ ଚାମଚ ଦେବେ। ତ ଗୋଟେ ଚାମଚ ବେସନ ଦେଇକି ସବୁକୁ ଭଲ ଭାବରେ ଗୋଳାଇ ନେବା। ତ ସବୁକୁ ଏମିତି ହାତରେ ଭଲସେ ଗୋଳାଇ ନେବେ, ଯେମିତି ପ୍ରତ୍ୟେକଟି କଦଳୀ ଫାଳରେ ସବୁ ଗୁଡ଼ାକ ଯେମିତି ବେସନ, ହଳଦୀ, ଲୁଣ ସବୁ ଗୁଡ଼ାକ ଯେମିତି ଲାଗିବ। ଦେଖନ୍ତୁ, ତ ଏଇଭଳିଆ ହାତରେ ସବୁ ଗୁଡ଼ାକ ଏମିତି ଲଗେଇଦେବେ ଯାହାଦେହରେ ନ ଲାଗିଛି। ତ ଏବେ ରେଡ଼ି ହେଇଗଲା। ଆଣ୍ଡ କଡ଼ାଇରେ ତେଲ ଗରମ କରି ନେଇଛି ମୁଁ ଏବେ। ତ ସେଇ ତେଲରେ ଏବେ କଦଳୀ ଗୁଡ଼ାକ ସବୁ ଛାଣି ନେବା। ତ କଦଳୀ ଆପଣମାନେ ଯେତେବେଳେ ଛାଣିବେ, ବେଶୀ ରେଡ଼୍ କରିବେନି, ଏକଦମ ବ୍ରାଉନ୍ କଲର୍ ଯେତେବେଳେ ହେଇଆସିବ, ସେତେବେଳେ ଜାଣିବେ ହୋଇଗଲା। ତ ଆପଣମାନେ ସେଟା ଜାଣିପାରିବେ। ତ ପ୍ରଥମେ କଦଳୀଟା ଭାଜି ସାରିଲା ପରେ କଡ଼କ ଲାଗିବ ଛାଣି ସାରିଲା ପରେ, ଆଣ୍ଡ ଧୀରେ ଧୀରେ ସେଟା ନରମ ହେଇଯିବ। ଆପଣମାନେ ଗରମ ଗରମ କରିକି ଖାଇବେ। ଏଇଟା ତ ମୁଁ ତରକାରୀ ପାଇଁ କରୁଛି, ଆପଣ ଯଦି ଭଜା ଖାଇବେ ତ ୟାର ଗରମ ଗରମ ସେମିତି ଖାଇବେ, ସାଙ୍ଗେ ସାଙ୍ଗେ କରିକି ସାଙ୍ଗେ ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗିବ। ତ କଦଳୀ ମୋର ଗୋଟେ ପଟ ସାଇଡ଼୍ ହୋଇ ଆସିଲାଣି, ତ ଆଉ ଗୋଟେ ପଟ ସାଇଡ଼୍ ଲେଉଟାଇ ନେବା। ତ ଏବେ କଦଳୀ ଫାଳ ଗୁଡ଼ାକ ସବୁ ହୋଇ ଆସିଲାଣି, ଦେଖନ୍ତୁ। କହିବାକୁ ଗଲେ ମାଛ, ନିରାମିଷ ମାଛ ଆମର ବି ହେଇ ଆସିଲାଣି। ତାକୁ ଏବେ ମୁଁ କାଢ଼ି ନେଉଛି। ସବୁ ଗୁଡ଼ାକ ଏକଦମ ଏଇଭଳିଆ ହୋଇଗଲେ କାଢ଼ି ନେବେ। ତ ଏସବୁକୁ ଏବେ କାଢ଼ି ନେବା। ତ ମୁଁ ସବୁ ଗୁଡ଼ାକ ଏଇଭଳିଆ ଛାଣି ନେଇଛି। ଆଣ୍ଡ ସେଥିରେ ଏବେ ଯେମିତି ମାଂସ ତରକାରୀରେ ଆଳୁ ପଡ଼େ କି ମାଛ ତରକାରୀ ଯେମିତି ବଡ଼ ବଡ଼ ସାଇଜ୍ର ଆଳୁ ପକାନ୍ତି, ସେଇଭଳିଆ ଆଳୁ କାଟିକି ତାକୁ ମଧ୍ୟ ଛାଣି ନେବେ। ଆଳୁ ଆପଣ ଏଠି କଞ୍ଚା ଆଳୁ ମଧ୍ୟ ୟୁଜ୍ କରିପାରିବେ, ଆଉ ଛାଣିଲେ ବହୁତ ଭଲ ତରକାରୀଟା ଜଲ୍ଦି ହୋଇଯାଏ, ବହୁତ ଭଲ ଟେଷ୍ଟ ମଧ୍ୟ ଆସେ। ତ ମୁଁ ଆଳୁକୁ ମଧ୍ୟ ରେଡ଼୍ କଲର୍ର କରିକି ଛାଣି ନେଇଛି। ବେଶୀ ପୋଡ଼ିଲା ଭଳିଆ ତ ନୁହେଁ, ଯେତେବେଳେ ରେଡ଼୍ ହୋଇ ଆସିଛି ସେତେବେଳେ ଛାଣି ନେଇଛି। ମୁଁ ଦେଖେଇ ଦେଉଛି ଦୁଇଟା ଜିନିଷ କେଉଁ ଭଳିଆ ଛାଣି ହେଇଛି। ଦେଖନ୍ତୁ, କଦଳୀ ଏବଂ ଆଳୁ ଏକଦମ ଏଇଭଳିଆ ଛାଣିଲେ ବହୁତ ସୁନ୍ଦର ତରକାରୀ ହେବ। ତ ଏବେ ତରକାରୀ ପାଇଁ ମୁଁ ସେଥିରୁ କିଛି ତେଲ କାଢ଼ି ନେଇଛି ଏବଂ ଅଳ୍ପ ତେଲରେ ସେଥିରେ ଏବେ ଡାଲଚିନିକୁ ଦେଇଦେଉଛି। ଡାଲଚିନି ଦେଇସାରିଲା ପରେ ସେଥିରେ ଦରଦରା ବଟା ପିଆଜକୁ ଦେବେ। ପିଆଜ ଆପଣ ଦରଦରା ବଟା କହିଲେ ବୁଝିପାରୁଥିବେ କେଉଁ ଭଳିଆ, ତ ଦେଖି ନିଅନ୍ତୁ। ଠିକ୍ ଏଇଭଳିଆ ଦରଦରା ବଟା ଦେବେ। କିଛି ପେଷ୍ଟ ହେଇଯାଇଥିବ ଆଉ କିଛି ଦରଦରା ଥିବ, ଗୋଟା ଗୋଟା ଥିବ, ସେଇଟା ହେଉଛି ଦରଦରା ପେଷ୍ଟ। ତ ସେଇଭଳିଆ ଏବେ ସେଇଭଳିଆ ବଟାକୁ କଲେ ତରକାରୀରେ ଭଲ ଝୋଳଟା ବହୁତ ଭଲ ଲାଗେ, ପାଟି ବାନ୍ଧି ହୁଏନି, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ପିଆଜକୁ ମୁଁ ଏମିତି ରେଡ଼୍ କଲର୍ କରିକି ଭାଜି ନେଇଛି। ୟାକୁ ପୋଡ଼ା ବିଲକୁଲ କହିବାନି, କାହିଁକିନା ଯେତେ ସମୟ ଯାଏ ମୋତେ ଲାଗିଛି 10 ମିନିଟ୍ ଏଇଠି ଲାଗିଛି ପିଆଜକୁ ଭାଜିବା ପାଇଁ। ତ ମୁଁ ଟିକେ ଟିକେ କରିକି ପାଣି ଦେଇକିନା ତାକୁ ଏମିତି ଭାଜି ନେଇଛି। ତ ପିଆଜ ଏମିତି ରେଡ଼୍ କଲର୍ କରିକି ଭାଜି ନେବେ। ଆଣ୍ଡ ସେଥିରେ ଏବେ ଦେଇଦେବା ଅଦା, ରସୁଣ, ଜିରା, ପୋସ୍ତକର ବଟାକୁ। ମୁଁ ଏଇଠି ଅଦା, ରସୁଣ, ଜିରା ଏବଂ ପୋସ୍ତକ ଏଇ ଚାରିଟା ଜିନିଷ ପେଷ୍ଟ କରିଥିଲି, ଫାଇନ୍ ପେଷ୍ଟ। ତ ତାକୁ ଏବେ ଦେଇକି ୟାକୁ ମଧ୍ୟ 2ରୁ 3 ମିନିଟ୍ ଭଲସେ କଷାଇବା। ଯେତେବେଳେ ଦେଖିବେ ମସଲାଟା ଲାଗି ଆସୁଛି, ସେତେବେଳେ ମଧ୍ୟ ଅଳ୍ପ ଟିକେ ଟିକେ ପାଣି ଦେଇକିନା କଷେଇବେ। ତ ମୋର ମସଲା ଲାଗିଯାଉଛି, ତ ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇକି ତାକୁ ଆଉ 2 ମିନିଟ୍ କଷାଇ ନେଉଛି। ଆଣ୍ଡ ସେଥିରେ ଏବେ ମୁଁ ଶୁଖା ମସଲାକୁ ଦେଇଦେବି। ଶୁଖା ମସଲାରେ ମୁଁ ନେଇଛି କ'ଣ ନା ହଳଦୀ ଗୁଣ୍ଡ, ଜିରା, ସରି, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ। ଲୁଣ ଆପଣ ଆଗରୁ କଦଳୀରେ ୟୁଜ୍ କରିଛନ୍ତି, ସେଇ ଅନୁସାରେ ଆପଣ ୟୁଜ୍ କରିବେ। ତ ଏସବୁ ମସଲାକୁ 2 ମିନିଟ୍ ଭଲସେ ଏମିତି ଗୋଳାଇ ନେବା। ତ ମସଲା ଯେତେ କଷାଇବେ, ତରକାରୀ ସେତେ ସ୍ୱାଦିଷ୍ଟ ହେବ। ପୁରା ଯେମିତି କଦଳୀର ତରକାରୀ କିନ୍ତୁ ଲାଗିବ ମାଛ ତରକାରୀ ଭଳି। ତ ଏଇଟା ନାଁ ହେଉଛି ନିରାମିଷ ମାଛ ତରକାରୀ। ବହୁତ ହି ବଢ଼ିଆ ଲାଗିବ ଏମିତି କରିକିନା ଦେଖନ୍ତୁ। ଆଣ୍ଡ ମସଲା ତ ତେଲ ଛାଡ଼ି ଆସିଲାଣି। ତ ଏଇଠି ଆମେ ଏବେ ଆଳୁକୁ ଦେଇଦେବା। କଦଳୀକି ବି ବିଲକୁଲ ଦେବେନି, କେବଳ ଆଳୁ ଦେଇକି ତାକୁ ଏବେ 2 ମିନିଟ୍ ଭଲସେ କଷେଇବେ। ତ ଆଳୁ ସହିତ ମସଲା ଭଲସେ ଲାଗିବା ପାଇଁ, ଭଲସେ ଦୁଇଟା ଯାକ କୁକ୍ ହେବା ପାଇଁ ତାକୁ 2 ମିନିଟ୍ ଭଲସେ କଷାଇବା। ତ ଆଳୁକୁ ମଧ୍ୟ ମୁଁ ଏଇଠି 2 ମିନିଟ୍ କଷାଇ ନେଇଛି। ଆଣ୍ଡ ସେଥିରେ ଏବେ ପାଣି ଦେଇଦେବା। ତ ପାଣି ଦେଇକି ଆକୁ ଫୁଟିବା ପାଇଁ ଦେବା। ଯେତେବେଳେ ଜୋରେ ଫୁଟଣଟା ଜୋରେ ଆସିବ, ସେତିକି ବେଳେ ବେଶୀ ଆମର ସିଝିବା ମଧ୍ୟ ଦରକାର ନାହିଁ, because ଆମେ ଆଳୁ ଗୁଡ଼ାକୁ ସିଝେଇ ନେଇଛେ, ତେଲରେ ଛାଣି ନେଇଛେ। ତ କେବଳ ଫୁଟଣ ଆସିବା ପାଇଁ ଦେବା। ତ ତରକାରୀ ଏଇଠି ଫୁଟି ଆସିଲାଣି ଦେଖନ୍ତୁ। ତ ଏତିକି ବେଳେ ଆମେ କଦଳୀ ଛଣାକୁ ଦେଇଦେବା। କଦଳୀ ଛଣାକୁ ଦେଇକି ଜମା ଗୋଟେ ମିନିଟ୍ ଫୁଟଣ ଆଣିବା ତରକାରୀରେ, ଜମା ଗୋଟେ ମିନିଟ୍ ଫୁଟଣ ଆଣିବା। ତ ଦେଖନ୍ତୁ, ଗୋଟେ ମିନିଟ୍ ଫୁଟି ସାରିଲା ପରେ ମୁଁ ଆପଣମାନଙ୍କୁ ରେଜଲ୍ଟ ଦେଖାଉଛି କୋଳିଆ ହେଇଛି। ତ ଆପଣମାନେ ଦେଖିପାରୁଥିବେ କେତେ ୟମି ଦେଖାହେଉଛି ଆଖିକୁ ଆଣ୍ଡ ବିଲକୁଲ ମାଂସ ମାଛ କ'ଣ ମାଂସ ତରକାରୀ ଭଳିଆ ଟେଷ୍ଟ ଲାଗିବ। ଏ ୱେରେ କରିକି ଦେଖନ୍ତୁ। ଆଣ୍ଡ ସାଙ୍ଗମାନେ, ଯଦି ରେସିପିଟି ଭଲ ଲାଗୁଛି ତେବେ ନିଶ୍ଚିନ୍ତ ଥରଟେ ଟ୍ରାଏ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ କେମିତି ହେଇଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡ ସବୁ ରିଲେଟିଭ୍ ସହିତ ସେୟାର କରନ୍ତୁ ଆଣ୍ଡ ଆଉ ଚ୍ୟାନେଲକୁ ଯାଇକି ଆଉ ସବୁ ଭିଡ଼ିଓଜ୍ ଗୁଡ଼ାକ ମଧ୍ୟ ଦେଖନ୍ତୁ। ପସନ୍ଦ ଆସିଲେ ନିଶ୍ଚିନ୍ତ ମୁଁ କହିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଆପଣଙ୍କର ଗୋଟେ ଗୋଟେ କମେଣ୍ଟସ୍ ବହୁତ ମୋଟିଭେଟ୍ କରାଇଥାଏ। ତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।